ଭୂମି, ଆମ ଓଡ଼ିଶା ଭୂମି, ଆମ ଓଡ଼ିଶା ଭୂମି, ଆମ ଓଡ଼ିଶା ଭୂମି।
ଉତ୍କଳ ଦିବସରେ ଆପଣ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଉତ୍କଳ ଦିବସ ଏହି ଦିନକୁ ନେଇ ପ୍ରତିଟି ଓଡ଼ିଆ ଗର୍ବ କରିଥାଏ। ଆଜିର ଏଇ ସ୍ୱତନ୍ତ୍ର ଦିନରେ ସମସ୍ତେ କୁହନ୍ତି, ମୁଁ ଓଡ଼ିଆ ଭାରି ବଢ଼ିଆ। ମୁଁ ତ ଆପଣମାନଙ୍କୁ ସାଥୀ ଓ ସହଯୋଗୀମାନଙ୍କର ପ୍ରତିକ୍ରିୟା ଶୁଣିବି, କିନ୍ତୁ ତା ପୂର୍ବରୁ ଗୋଟେ କଥା ଆପଣଙ୍କୁ କହି ରଖୁଛି, କାହିଁକିନା ମୁଁ ବି କଥାରେ କଥାରେ ଅନେକ ଇଂରାଜୀ ଶବ୍ଦ ବ୍ୟବହାର କରେ ଆଉ ଆପଣମାନେ ବି କରୁଥିବେ। ଯଦି ମୁଁ ଏଇ କଥାରେ କଥାରେ ଇଂରାଜୀ ଶବ୍ଦ ବ୍ୟବହାର କରୁଥିବି, ତେବେ ଆପଣ ମୋତେ କ୍ଷମା କରିବେ। ତେବେ ଚାଲନ୍ତୁ, ମୋ ସାଥୀ ମୋ ସହଯୋଗୀମାନେ ସେମାନେ କଥାରେ କଥାରେ ଇଂରାଜୀ ଶବ୍ଦ ବ୍ୟବହାର କରୁଛନ୍ତି କି ନାହିଁ ଦେଖିବା। ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କର ମତାମତ ଆପଣଙ୍କୁ ଜଣାଇବି, କିନ୍ତୁ ପ୍ରଥମେ ମୋର ସହଯୋଗୀ ପ୍ରତାପ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରିବା ବାସ୍ତବରେ ସେ ଆଜିର ଦିନକୁ ନେଇ କ'ଣ କହିବାକୁ ଚାହୁଁଛନ୍ତି।
ଓଡ଼ିଆ କଥା କହିଲେ ଲୋମ ଟାଙ୍କୁରି ଉଠେ। ଆମେ ଓଡ଼ିଆ ବୋଲି ଛାତି ପିଟିକି ଏଇଥିପାଇଁ କହୁ, ଆମ ବାପା ମା' ଯେତେବେଳେ ଡାକନ୍ତି ଧନରେ ବାପାରେ, ଏ ଯେଉଁ ଡାକରେ ଯେଉଁ ଥାଏ ସ୍ନେହ, ସେ ମମି ଡାଡ଼ିରେ ନଥାଏ। ଦେଖିଲେ ଭାରି ଖୁସି ଲାଗେ। ଆପଣ ଯେତେ ଉଚ୍ଚ ଶିକ୍ଷିତ ହୁଅନ୍ତୁ, ବାହାରେ ରୁହନ୍ତୁ, ବିଦେଶରେ ରୁହନ୍ତୁ, ପାଠ ପଢ଼ନ୍ତୁ, କିନ୍ତୁ ଓଡ଼ିଆକୁ ନେଇକି ଗର୍ବ କରିବେ, ଓଡ଼ିଆ ଭାଷା କହିବେ, ଆଉ ଓଡ଼ିଆ ଭାଷାର ଯେଉଁ ରହିଛି ମହତ୍ତ୍ୱ ତାକୁ ବୁଝିବେ। ଓଡ଼ିଆ ଭାଷା କେବଳ ଓଡ଼ିଆ ଭାଷା କହି ଓଡ଼ିଆ ଭାଷା ନୁହେଁ, ଓଡ଼ିଶାର ସଂସ୍କୃତି ପରମ୍ପରା, ଓଡ଼ିଶାର ଯାହା ରହିଛି ମାନେ ଚଳଣି, ତାକୁ ଆମେ ଯଦି ଓଡ଼ିଆ ହିସାବରେ ତାକୁ ପାଳନ ନ କରିବା, ତାକୁ ଠିକ୍ସେ ନ ବୁଝିବା, ତେବେ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ ବରଂ ଆମର ପରମ୍ପରାକୁ ଆଦରି ନେଲେଣି, କିନ୍ତୁ ଓଡ଼ିଆମାନେ କେଉଁଠି ନା କେଉଁଠି ଟିକେ ନାକ ଟେକୁଛନ୍ତି। ବିଦେଶରେ ଆପଣ ଯଦି ଯିବେ, କେଉଁଠି ଦେଖିଦେବେ ଜଣେ ଓଡ଼ିଆ ଭାଷାରେ କଥା ହେଉଛନ୍ତି, ଆପଣ ସେଇଠୁ ଜାଣିପାରିବେ ଇଏ ହେଉଛି ମୋ ଓଡ଼ିଶାର ଲୋକ, ମୋ ଏରିଆର ଲୋକ। ଭାରି ଖୁସି ଲାଗେ। ମୁଁ ଓଡ଼ିଆ, ମୁଁ ନିଜକୁ ଭାରି ଗର୍ବ କରେ।
ମୋ ସହିତ ମୋର ଆଉ ଜଣେ ସହଯୋଗୀ ବି ଅଛନ୍ତି, ଧର୍ମଦତ୍ତ। ବାସ୍ତବରେ ସେ କ'ଣ କହୁଛନ୍ତି?
ବର୍ତ୍ତମାନ ସମୟରେ ଯେତେବେଳେ ବିଦେଶରୁ ଲୋକ ଆସୁଛନ୍ତି ବା ଫରେନର୍ ଆସୁଛନ୍ତି ଏବଂ ଓଡ଼ିଆ ସଂସ୍କୃତି ଆଉ ଏଇ ଯେଉଁ ପରମ୍ପରାକୁ କେତେ ଭଲ ପାଇବା, ସେ ଚିତ୍ର ମଧ୍ୟ ପୁରୀ ହେଉ, ଅନେକ ସମୟରେ ମଧ୍ୟ ରଥଯାତ୍ରା ସମୟରେ ଦେଖିବାକୁ ମିଳେ କି ୱେଷ୍ଟର୍ଣ୍ଣ ଲୋକ ହିଁ ମଧ୍ୟ ଓଡ଼ିଶାର କଲଚରକୁ, ଭାଷାକୁ କେତେ ଭଲ ପାଉଛନ୍ତି। ହୁଏତ 1936 ମସିହାରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶା ମାନ୍ୟତା ପାଇଲା, କିନ୍ତୁ ଅନେକ ସମୟରେ ଦେଖାଦେଉଛି କି ଓଡ଼ିଆ ଭାଷା ପ୍ରତି ଟିକେ ଲୋକଙ୍କର ଆନ୍ତରିକତା କମ୍ ରହୁଛି। ଏହାକୁ ନେଇ ଅନେକ ସମୟରେ ମଧ୍ୟ ଚର୍ଚ୍ଚା ହେଉଛି। ଇଂରାଜୀ ବୋର୍ଡ଼ ପ୍ରଚଳନ କଥା କୁହନ୍ତୁ ବା ଭାଷାକୁ ଯେଉଁ ମମତା କଥା ରହିଛି, କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେତେବେଳେ ବାହାର ଲୋକ ଆସିକି ଆମ ଭାଷାକୁ ଏତେ ଭଲ ପାଉଛନ୍ତି, କିନ୍ତୁ ଆମ ଓଡ଼ିଶାରେ ଆମେମାନେ ଧୀରେ ଧୀରେ ବା ଆମର ଯେଉଁ ପିଢ଼ି ପରେ ପିଢ଼ି ଆଗକୁ ବଢ଼ୁଛନ୍ତି, ତାଙ୍କ ଭାଷା ପାଖରେ ହୁଏତ ଏ ଭାଷାକୁ ଟିକେ କମ୍ ପ୍ରଚଳନ କରାଯାଉଛି। ତେଣୁ ଯାହା ବି ହେଉନା କାହିଁକି, ଆମ ଉପରଟା ଯାହା ଚାଲିଚଳନ ହେଉନା କାହିଁକି, ମନ ଭିତରେ ଆମର ଓଡ଼ିଆ ଯେଉଁ ଭାଷାକୁ ଭଲ ପାଇବା ଅଛି, ସାର୍ ନିଶ୍ଚିତ ଭାବରେ ରହିବା କଥା। ତେଣୁ ସେଠୁ ଗୋଟେ ଜିନିଷ ମୁଁ କହିବି, ମୁଁ ଓଡ଼ିଆ ଆଉ ମୋ ଭାଷା ବଢ଼ିଆ।
ଅଛନ୍ତି ଆମର ଜ୍ଞାନଦର୍ଶୀ ସାହୁ, ଆମର ସିନିୟର ରିପୋର୍ଟର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବାସ୍ତବରେ ଆଜିର ଏଇ ଦିନରେ ଆପଣ ଆମର ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ସମୟ ଥିଲା ଏପ୍ରିଲ ଫୁଲ୍ ବୋଲି ବନାଉଥିଲେ ଦିନଟିକୁ, କିନ୍ତୁ ହୁଏତ ଧୀରେ ଧୀରେ ସେ ମାଇଣ୍ଡ ସେଟ୍ ଆଉ ଆମର ଓଡ଼ିଆମାନଙ୍କ ମଧ୍ୟରେ ନାହିଁ। ଏବଂ ଯଦି ଦେଖିବା, ତଥାପି ଏବେ ବି ଲୋକମାନେ ବୁଝନ୍ତି ଏପ୍ରିଲ 1 ମାନେ ଏପ୍ରିଲ ଫୁଲ୍। ଏବଂ ସେ ଯେଉଁ ଏପ୍ରିଲ ଫୁଲ୍ର ମଧ୍ୟ କାହାଣୀ ତ ବହୁତ କିଛି ରହିଛି। ତେବେ ୟାର ଭିତରେ ନିଶ୍ଚିତ ଭାବେ ଗୋଟେ ଓଡ଼ିଆ ହିସାବରେ ନିଜକୁ ମୁଁ ବହୁତ ଗର୍ବ କରେ। ଓଡ଼ିଶାରେ ରହିବି ଏବଂ ଓଡ଼ିଶାର ପାଣି ପବନ ସହିତ ରହିବା ଏବଂ ଓଡ଼ିଶାର ଚଳଣି ସଂସ୍କୃତିକୁ ଆପଣାଇ ଆଗକୁ ଯିବା, ନିଶ୍ଚିତ ଭାବେ ଗୋଟେ ମଜା ଅଛି ୟା ଭିତରେ। ଏବଂ ହୁଏତ ବହୁତ କମ୍ ଏହାକୁ ଅନୁଭବ କରିଥିବେ, ଏବଂ ଯେଉଁମାନେ ଅନୁଭବ କରିଛନ୍ତି ଓଡ଼ିଶା ଏବଂ ଓଡ଼ିଶାର ସାହିତ୍ୟ, ଓଡ଼ିଶାର କଲଚର ଏବଂ ଯାହା ଆଜି ଆମେ ଦେଖି ଆସିଛୁ ଆମ ପ୍ରଥମରୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ମଧ୍ୟ ଅନେକ ଦିଗରେ ଆଗକୁ ଗଲାଣି। ଓଡ଼ିଶାର ଓଡ଼ିଆ ପିଲାମାନେ ମଧ୍ୟ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ବେଶ ନାଁ ମଧ୍ୟ କଲେଣି। ଏବଂ ଏସବୁ ଭିତରେ ନିଶ୍ଚିତ ଭାବେ ଯେତେବେଳେ କେଉଁଠି ନା କେଉଁଠି ଗୋଟେ ଓଡ଼ିଆର ଶବ୍ଦ ଆସେ, ଗୋଟେ ନିଜ ଭିତରେ ଗୋଟେ କିଛି ଅଲଗା ଭିନ୍ନ ଫିଲ୍ ହୁଏ। ଆଉ ସେଇ ହୁଏତ ସେଇ ଧାରା ଆମର ପରବର୍ତ୍ତୀ ପିଢ଼ି ପାଖରେ ରହୁ, ସେଥିପାଇଁ ହୁଏତ ଗୋଟେ ଏଭଳି ଏକ ଅପିଲ ମୋର ରହିବ, ସମସ୍ତେ ଓଡ଼ିଆ ଭାବେ ନିଜକୁ ଗର୍ବ କରନ୍ତୁ ଏବଂ ନିଜକୁ ଓଡ଼ିଶାର ବୋଲି ମଧ୍ୟ ଗର୍ବ କରନ୍ତୁ।
ମୋ ସହଯୋଗୀ ଏବେ ପୂଜା ବି ଅଛନ୍ତି, ତାଙ୍କ ସହିତ ଆଲୋଚନା ବି କରିବା। ସେ ବାସ୍ତବରେ ଆମର ଓଡ଼ିଆର କେଉଁ କଲଚରକୁ ନେଇକି ସେ ବେଶୀ ଗର୍ବ କରନ୍ତି?
ପୂଜା, କ'ଣ କହିବାକୁ ଚାହିଁବ?
ଆକ୍ଚୁଆଲି ମୁଁ କହିବାକୁ ଯାଇକି, ଦେଖନ୍ତୁ ସଙ୍ଗୀତା, ଆଜି ଉତ୍କଳ ଦିବସ ନିହାତି ଭାବେ ଓଡ଼ିଆମାନଙ୍କ, ପ୍ରତ୍ୟେକଟି ଓଡ଼ିଆମାନଙ୍କ ପାଇଁ ଏହା ଗୋଟେ ଗର୍ବ ଆଉ ଗୌରବର ଦିନ। ଆମେ ଓଡ଼ିଆ ହିସାବରେ ଯେତିକି ଗର୍ବ କରୁ, ଆମ ଖାଦ୍ୟକୁ ନେଇକି ମଧ୍ୟ ଆମେ ସେତିକି ପରମ୍ପରା, ଖାଦ୍ୟକୁ ଆଉ ପରମ୍ପରାକୁ ନେଇ ମଧ୍ୟ ସେତିକି ଗର୍ବ କରୁ। ଏଇ ନିକଟରେ ପଖାଳ ଦିବସ ଯାଇଛି, ସମସ୍ତେ ଜାଣିଛନ୍ତି ଓଡ଼ିଆମାନଙ୍କର ପ୍ରାଣ ଆଉ ଜୀବନ ହେଉଛି ପଖାଳ। ତା ପୂର୍ବରୁ ମୁଁ ପ୍ରଥମେ ଆସିବି ରସଗୋଲା ପାଖକୁ। ଓଡ଼ିଶାର ଲୋକମାନଙ୍କର ପ୍ରିୟ ଖାଦ୍ୟ ରସଗୋଲା କିମ୍ବା ହଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଛପନ ଭୋଗ ହଉ, ଓଡ଼ିଶାର ଖାଦ୍ୟ ଏମିତି କୋଉ ମାନେ ଆନ୍ତର୍ଜାତୀୟ ସ୍ତରରେ ବି ଏହା ପରିଚିତ। ଆପଣ ଦେଖନ୍ତୁ, ଆମେ ଯେକୌଣସି ବାହାରକୁ ଗଲେ କି ଆମେ ଖୋଜୁଛେ ଓଡ଼ିଆ ଖାଦ୍ୟ। ତା ଛଡ଼ା ଓଡ଼ିଶାର ଖାଦ୍ୟ ଖାଇବା ପାଇଁ, ଓଡ଼ିଆମାନଙ୍କ ଖାଦ୍ୟ ପାଇବା ପାଇଁ ଦେଶ ବିଦେଶରୁ ବି ଲୋକ ଆସୁଛନ୍ତି ଓଡ଼ିଶାର ଖାଦ୍ୟ ଖାଇବା ପାଇଁ। ହଁ, ସ୍ୱତନ୍ତ୍ର ଚାହିଦା ଅଛି।
ପରିଚୟ ହେବା ଦରକାର।
ଆଉ ତା ଛଡ଼ା ଓଡ଼ିଶାର ଆପଣ ଯେକୌଣସି ଜିଲ୍ଲାକୁ ବି ଯାଆନ୍ତୁ, ପ୍ରତ୍ୟେକଟି ଜିଲ୍ଲାରେ ଗୋଟେ ଗୋଟେ ସ୍ୱତନ୍ତ୍ର। ଆପଣ ନୟାଗଡ଼ ଗଲେ ସେଇଠି ନୟାଗଡ଼ର ସ୍ୱତନ୍ତ୍ର ଖାଦ୍ୟ ଛେନାପୋଡ଼, କେନ୍ଦ୍ରାପଡ଼ା ଯାଆନ୍ତୁ ସେଠିକାର ସ୍ୱତନ୍ତ୍ର ଖାଦ୍ୟ ରସାବଳି ପାଇବେ ଆପଣ। ଆପଣ କଟକ ଗଲେ କଟକ ଫେମସ୍, କଟକ ତ କଟକର ଦହିବରା ତ ପୁରା ଆନ୍ତର୍ଜାତୀୟ ହେଇଗଲାଣି। ପ୍ରତ୍ୟେକଟି ଜିଲ୍ଲାରେ ଆପଣ ଯେକୌଣସି ଜିଲ୍ଲାକୁ ବି ଯାଆନ୍ତୁ ସେଠିକାର ଗୋଟେ ଗୋଟେ ସ୍ୱତନ୍ତ୍ର ଖାଦ୍ୟ ପାଇବେ। ତ ଓଡ଼ିଶାର ପ୍ରତ୍ୟେକଟି ଜିନିଷ ଭିତରେ ଖାଦ୍ୟକୁ ନେଇ ମଧ୍ୟ ଆମେ ଓଡ଼ିଆମାନେ ଗର୍ବ କରୁ। ତ ମୁଁ ବି ଗର୍ବରେ କହିବି ଓଡ଼ିଆ ମୁଁ।
ଏଠି ଆଉ ଜଣେ ସହଯୋଗୀ ମଧ୍ୟ ଅଛନ୍ତି ଆଦି, ତାଙ୍କୁ ମଧ୍ୟ ଡାଇରେକ୍ଟ ପଚାରିବା ସେ କ'ଣ କହୁଛନ୍ତି ଆଜିର ଏଇ ଦିନକୁ, କେଉଁ ସଂସ୍କୃତିକୁ ନେଇକି ସେ ଆଜି ଦର୍ଶକମାନଙ୍କୁ କହିବେ, ଅର୍ଥାତ୍ ଆପଣମାନଙ୍କୁ କହିବେ, ତାଙ୍କ ମୁହଁରୁ ସିଧାସଳଖ ଶୁଣିବା।
ନାଇଁ, ଦେଖନ୍ତୁ ସଙ୍ଗୀତା, ପ୍ରଥମେ ଆଲୋଚନା କରିବା ଯେ ଇଂରାଜୀ ଭାଷା ଆମେ କହିବା, କିନ୍ତୁ ଆମ ଓଡ଼ିଆ ଭାଷାକୁ ଉନ୍ନତ କରିବା ପାଇଁ। ଆମେ ହିନ୍ଦୀ ଭାଷା କହିବା ଆମ ଓଡ଼ିଆ ଭାଷାକୁ ଉନ୍ନତ କରିବା ପାଇଁ। ନା ହିଁ ହିନ୍ଦୀ ହଉ ଇଂରାଜୀ ହଉ, ସେ ଭାଷା ଗବେଷଣାରେ ଆମ ଓଡ଼ିଆ ଭାଷା ଚାପି ହେଇଯିବ। ଆମେ ପ୍ରଥମ ଆମ ଭାଷାକୁ ପ୍ରାୟୋରିଟି ଦେବା, ଇଂରାଜୀ ଭାଷାକୁ ବି ପ୍ରାୟୋରିଟି ଦେବା, କିନ୍ତୁ ମୁଁ ଯେଉଁଭଳି ଭାବରେ କହୁଥିଲି, ଇଂରାଜୀ ଭାଷାର ଭାଷା ଅଧ୍ୟୟନରେ ଆମ ଓଡ଼ିଆ ଭାଷା ଚାପି ନ ହେଇଯାଉ। ବନ୍ଦେ ଉତ୍କଳ ଜନନୀ।
ରବିଶଙ୍କରଙ୍କୁ ମଧ୍ୟ ପଚାରିବା, ସେ ମଧ୍ୟ କ'ଣ ଆଜିର ଏଇ ଦିନରେ ତାଙ୍କର କ'ଣ ମତାମତ ରହିଛି, ସେ କ'ଣ କହିବାକୁ ଚାହିଁବେ ରବିଶଙ୍କର?
ନମସ୍କାର। ମୁଁ ଓଡ଼ିଆ ଭାବେ ଆଜି ଗର୍ବିତ ଏଇଥିପାଇଁ କହୁଛି, କାହିଁକିନା ଆମ ରାଜ୍ୟର ଏକ ସ୍ୱତନ୍ତ୍ରତା ରହିଛି। ଆମ ରାଜ୍ୟ ଭଳି ଶାନ୍ତିପ୍ରିୟ ରାଜ୍ୟ ବିଶ୍ୱରେ କେଉଁଠି ନାହିଁ, ଯାହାର ଏକ ବଳିଷ୍ଠ ଇତିହାସ ବି ରହିଛି। ଆପଣ ଯଦି ଇତିହାସ ପଢ଼ିଥିବେ ଜାଣିଥିବେ, ଆମ ରାଜ୍ୟ ଯେତେବେଳେ ଅଶୋକ ଭଳି ସମ୍ରାଟ ଅଶୋକଙ୍କ ଭଳି ଜଣେ ରାଜା, ଯିଏକି ରକ୍ତପାତକୁ ପସନ୍ଦ କରୁଥିଲେ, ହିଂସାକୁ ପସନ୍ଦ କରୁଥିଲେ, ସେ ଯେତେବେଳେ ଓଡ଼ିଶା ଆସୁଛନ୍ତି, ସେ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଯାଉଛନ୍ତି। ତାମାନେ ଆପଣ ଏଇ ଘଟଣାରୁ ହିଁ ଅନୁମାନ କରିପାରୁଥିବେ ଆମ ରାଜ୍ୟର ପାଣି ପବନରେ କେତେ ଆଧ୍ୟାତ୍ମିକତା ରହିଛି। ସେଥିପାଇଁ ମୁଁ ଆଜି ଗର୍ବିତ ଏବଂ ଗର୍ବରେ କହୁଛି ମୁଁ ଜଣେ ଓଡ଼ିଆ। ଉତ୍କଳ ଦିବସର ସମସ୍ତଙ୍କୁ ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ।
ଓଡିଶା ରିପୋର୍ଟର ସିନିୟର ରିପୋର୍ଟର ଲକ୍ଷ୍ମୀନାରାୟଣ କାନୁନଗୋ ଆଜିର ଏଇ ଦିନରେ ସେ କ'ଣ କହିବାକୁ ଯାଉଛନ୍ତି, ଓଡ଼ିଆ ଭାଷାକୁ ନେଇକି ସେ କ'ଣ କହିବାକୁ ଯାଉଛନ୍ତି, ତାଙ୍କ ମୁହଁରୁ ହିଁ ଶୁଣିବା।
ଦେଖନ୍ତୁ, ଓଡ଼ିଆ ଭାଷା ଗୋଟେ ଶାସ୍ତ୍ରୀୟ ଭାଷା ହେଇସାରିଛି 2014ରେ ଷଷ୍ଠ ଶାସ୍ତ୍ରୀୟ ଭାଷାରେ। ତାର ଗୋଟେ ପ୍ରାଚୀନ ଐତିହ୍ୟ ଅଛି। ଆମେ ଯଦି ଦେଖିବା, ପ୍ରାୟ 1200 1500 ବର୍ଷ ତଳେ ଯେଉଁ ଚର୍ଯ୍ୟାପଦ ଗୀତିକା ଥିଲା, ଯେଉଁ ବୌଦ୍ଧ ମାନେ ଯେଉଁ ପ୍ରକାର ସନ୍ଧ୍ୟା ଭାଷା କୁହାଯାଏ ଲେଖୁଥିଲେ। ତାପରେ ଗ୍ରାଜୁଆଲି ଆମେ ଦେଖିଲେ ପଞ୍ଚସଖା ଆସିଲେ, ସେମାନେ ତାକୁ କଲେ। ସାରଳା ଦାସ, ବଳରାମ ଦାସ, ସେମାନେ ବଳରାମ ଦାସ ରାମାୟଣ, ସାରଳା ଦାସ ମହାଭାରତ, ଆଉ ଯଦି ଆପଣ ଦେଖିବେ ଜଗନ୍ନାଥ ଦାସଙ୍କର ଭାଗବତ, ଏଗୁଡ଼ାକ ଓଡ଼ିଆ ଜାତି ସହିତ ଯୋଡ଼ି ହେଇଯାଇଛି। କାରଣ ସେଇ ଲିଟରେଚର ବା ସେଇ ସାହିତ୍ୟ ନଥିଲେ ଓଡ଼ିଆ ଭାଷା ଏତେ ସମୃଦ୍ଧ ହେଇନଥାନ୍ତା। ତ ଓଡ଼ିଆ ଭାଷା ଯେଉଁଭଳି ବିକାଶ କରିଛି, ବର୍ତ୍ତମାନ 2014ରେ ଆମେ ଷଷ୍ଠ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇସାରିଲୁଣୁ। ଆଉ ଓଡ଼ିଆ ଲେଖକମାନେ ଯେଉଁଭଳି ଭାବରେ ବିସ୍ତୃତ ଭାବରେ ଲେଖୁଛନ୍ତି, ଆଉ ବର୍ତ୍ତମାନ ତାକୁ ଟ୍ରାନ୍ସଲେସନର ବି ସମସ୍ୟା ନାହିଁ। ଆମେ ଆଶା କରିବା ଗୁଗୁଲ ଯେମିତି ଓଡ଼ିଆକୁ ଧୀରେ ଧୀରେ ଆସିଲାଣି, ଓଡ଼ିଆ ଭାଷାର ବହୁତ ଭବିଷ୍ୟତ ଅଛି। କାରଣ ଓଡ଼ିଆ ଭାଷାକୁ ଭାରତ ପୃଥିବୀର ପ୍ରାୟ 200 ଭାଷାରେ ଆଉ ଖୁବ୍ ଶୀଘ୍ର ଟ୍ରାନ୍ସଲେସନ।
କିନ୍ତୁ ଆମେ ମୋର ଖଟି ପାର୍ଟନର୍ସ ବି ଥିଲେ ମଜଲିସରେ, ଲଗାତାର ଭାବେ ମୋ ସହିତ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ବି କରିଛନ୍ତି, କିନ୍ତୁ ଆଜିର ଏଇ ସ୍ୱତନ୍ତ୍ର ଦିନରେ ସେ କ'ଣ କହିବାକୁ ଯାଉଛନ୍ତି, ଆପଣମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଯାଉଛନ୍ତି, ତାଙ୍କ ମୁହଁରୁ ହିଁ ଶୁଣିବା। କ'ଣ କହିବା ଆଜିର ଏଇ ଦିନରେ?
ଓଡ଼ିଆ ଭାଷାକୁ ନେଇକି ସମସ୍ତେ ଗର୍ବ ଅନୁଭବ କରିବା ଦରକାର। ଓଡ଼ିଆ ଭାଷା ଯଦି ବଞ୍ଚିଛି, ଓଡ଼ିଆ ଭାଷା ଯଦି ବଞ୍ଚିଛି ଫକୀରମୋହନ ସେନାପତିଙ୍କ ଦ୍ୱାରା ସେ ବଞ୍ଚିଛି। ବାଲେଶ୍ୱରରେ ସେ ଫକୀରମୋହନ ସେନାପତି ମାନେ ବଙ୍ଗାଳୀ ଭାଷାର ବହୁତ ପ୍ରଭାବ ଥିଲା ହେଉଛି ମାନେ ଓଡ଼ିଶାରେ। ମାନେ ତାଙ୍କୁ ମାନେ ତାଙ୍କ ସହିତ ଫାଇଟ୍ କରିକି ଓଡ଼ିଆ ଭାଷାକୁ ପୁଣି ବଞ୍ଚେଇକି ରଖିକି ପୁଣି ତାକୁ ପୁଣି ଗୋଟେ ଶାସ୍ତ୍ରୀୟ ମାନ୍ୟତାକୁ ପୁଣି ଗୋଟେ ମୁଭମେଣ୍ଟ କରିବା ଏତେ ସହଜ ଯାତ୍ରା ନଥିଲା। ଯଦି ଓଡ଼ିଆ ଭାଷା ନଥାନ୍ତା, ହୁଏତ ଆମେ ଆଜି ସେଇ ବଙ୍ଗାଳୀ ଭାଷାରେ କଥାବାର୍ତ୍ତା କରିଥାନ୍ତୁ, ବଙ୍ଗାଳୀ ଭାଷା ହିଁ ଚାଲିଥାନ୍ତା। ତେଣୁ ସିଏ ବହୁତ ଧନ୍ୟବାଦର ପାତ୍ର। ତାଙ୍କ ଦ୍ୱାରା ହିଁ ଓଡ଼ିଆ ଭାଷା ଦ୍ୱାରା ଆମେ ଓଡ଼ିଆ ଭାଷାରେ ମାନେ ସବୁକିଛି ହେଇପାରୁଛି, ଓଡ଼ିଆ ଭାଷାରେ ଆମର ଗୋଟେ ପରିଚୟ ସୃଷ୍ଟି ହୋଇପାରିଛି। ତେଣୁ ଓଡ଼ିଆ ଭାଷାକୁ ନେଇକି ସମସ୍ତେ ଗର୍ବ କରିବା ଦରକାର।
ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ, ମୁଁ ଓଡ଼ିଆ।
ଆମର ଯେତେବେଳେ କୌଣସି ଅଭିଲେଖ ନଥିଲା, କୌଣସି ରେକର୍ଡ଼ ନଥିଲା, ସେତେବେଳେ ମାଦଳା ପାଞ୍ଜି ଲେଖା ହେଉଥିଲା। ସେ ମାଦଳା ପାଞ୍ଜିରେ ଓଡ଼ିଆରେ ଲେଖାଯାଉଥିଲା ସେ ସମୟର ଘଟଣା କ'ଣ ଥିଲା, ଆଗତ ଭବିଷ୍ୟତ କେମିତି ଥିଲା ଆପଣ ବୁଝିପାରିବେନି ଯେ ସତ୍ୟ, ଦ୍ୱାପର, ତ୍ରେତୟା, କଳି ସେ ବିଷୟରେ ମଧ୍ୟ କେତେ ଯୁଗ ଭୋଗ ହେବ, କେତେ ଯୁଗ ହେଲେଣି, କେଉଁ କେଉଁ ରାଜାମାନେ ଆସିଥିଲେ, ସେଇ ବିଷୟରେ ଆମ ମାଦଳା ପାଞ୍ଜିରେ ବିବରଣୀ ପାଇବା। ତାପରେ ପରେ ଆମର ପଞ୍ଚସଖାମାନେ ଆସିଲେ, ଯେଉଁମାନେ ଜଗନ୍ନାଥ ଦାସ ହୁଅନ୍ତୁ, ଅଚ୍ୟୁତ ହୁଅନ୍ତୁ, ବଳରାମ ହୁଅନ୍ତୁ, ଶିଶୁ ଅନନ୍ତ ହୁଅନ୍ତୁ। ଆଉ ଜଗନ୍ନାଥ ଦାସ ପ୍ରଥମ କରି ସେ ଜଗନ୍ନାଥ ମନ୍ଦିରରେ ବସି ଓଡ଼ିଆ ଭାଗବତ ଲେଖିଲେ। ଯେତେବେଳେ କୌଣସି ଲୋକ ଓଡ଼ିଆ ଭାଗବତ ବିଷୟରେ ଜାଣିପାରୁନଥିଲେ, ପଢ଼ିପାରୁନଥିଲେ, କାହିଁକିନା ସଂସ୍କୃତରେ ସେସବୁ ରଚନା ହେଇଥିଲା, ତାହାକୁ ଆମର ସେ ସମୟରେ ବଳିଷ୍ଠ ଓଡ଼ିଆର ଭାଷା ଦେଇକି ଜଗନ୍ନାଥ ଦାସ ଲେଖିଥିଲେ। ତାପରେ ପରେ ଓଡ଼ିଆର ଭାଗବତ ସମସ୍ତଙ୍କ ଘରେ ପହଞ୍ଚି ପାରିଲା, ସବୁଠି ସୃଷ୍ଟି ହେଲା, ପ୍ରତି ଗ୍ରାମରେ ସୃଷ୍ଟି ହେଲା ଭାଗବତ ଟୁଙ୍ଗି। ସେବେଠୁ ଓଡ଼ିଆର ପ୍ରଚାର ପ୍ରସାର ଆରମ୍ଭ ହେଲା। ଆଉ ଏବେ ମଧ୍ୟ ଚାଲିଛି ଯେ ଆମେ ସବୁଠି ଦେଖିବା ଓଡ଼ିଆର ଗୋଟେ ଗୋଟେ ରହିଛି ଭାଗବତ ଟୁଙ୍ଗି। ତେଣୁ ଆମ ଭାଷା ହେଉଛି ବହୁତ ପ୍ରାଚୀନ। ତେଣୁ ଆମେ ସମସ୍ତେ ଗର୍ବ କରିବା। ଆମେ ଇଂରାଜୀ ବୋଲି ଗୋଟେ କେବଳ ଭାଷା, ଆମ ସଂସ୍କୃତି କିନ୍ତୁ ଓଡ଼ିଆ ବହୁତ ପ୍ରାଚୀନ, ବହୁତ ବଡ଼। ଭାଷା ଭିତ୍ତିକ ରାଜ୍ୟ ବିଷୟରେ ଆମ ଓଡ଼ିଆ ହେଉଛି ସବୁଠୁ ପ୍ରାଚୀନ। ଆଉ ଆମେ ଏ ଭାଷାକୁ, ଆମ ଏ ସଂସ୍କୃତିକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା ଆଜିର ଦିବସରେ ଏଇ ଶପଥ ନେବା।
ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ମୁଁ ଯେଉଁମାନଙ୍କ ସହିତ କାମ କରୁଛି ଏବଂ ସେମାନେ ଏଇ ଓଡ଼ିଆକୁ ନେଇକି କେତେ ଗର୍ବ କରନ୍ତି। ଏବଂ ଆପଣମାନେ ବି ଯଦି ମନରେ କିଛି ପ୍ରଶ୍ନ ବି ଆଣୁଛନ୍ତି, ମନରେ କିଛି ସଙ୍କୋଚ ବି କରୁଛନ୍ତି, ମୋତେ ଓଡ଼ିଆ କହିବାକୁ ଖରାପ ଲାଗୁଛି, ମୁଁ ଓଡ଼ିଆ କହିଦେଲେ କିଛି ବଡ଼ ସଭାରେ କେତେବେଳେ ମୁଁ ଭାଷଣ ଦେଉଛି ଯଦି ଓଡ଼ିଆ କହିଦେଉଛି ମୋତେ ମାନେ ସମ୍ମାନ ମିଳୁନାହିଁ, ତେବେ ସେଇ ଭାବନାଟା ଆପଣ ଦୂର କରନ୍ତୁ ଏବଂ ଓଡ଼ିଆକୁ ନେଇକି ଆପଣ ଗର୍ବ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।
ଓଡ଼ିଶା ଭୂଇଁ, ଆମ ଓଡ଼ିଶା ଭୂଇଁ, ଆମ ଓଡ଼ିଶା ଭୂଇଁ।